ଆଜି ରାୟଗଡ଼ା ଥାନାରେ 12 ଜଣଙ୍କର କରୋନା ପଜିଟିଭ ବାହାରିଲା, 12 ପୋଲିସ ଷ୍ଟାଫ୍ ମାନେ। ସେଥିପାଇଁ ଥାନା ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 48 ଘଣ୍ଟା ବନ୍ଦ ହେବ। ସେ ଟାଇମ୍ରେ ଯେଉଁମାନେ ତାଙ୍କ ପଜିଟିଭ ଲୋକ ସାଙ୍ଗରେ ପାଖରେ ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ଆଉ ଥାନା କ୍ୟାମ୍ପସ୍ ପୁରା ଡିସଇନଫେକ୍ସନ୍ ବି ହେବ। ସେ ଟାଇମ୍ରେ ପବ୍ଲିକଙ୍କର ସୁରକ୍ଷା ପାଇଁ और ପବ୍ଲିକ ସର୍ଭିସ୍ କଣ୍ଟିନ୍ୟୁ କରିବା ପାଇଁ ଆମେ ଥାନା ସାମ୍ନାରେ ଗୋଟେ ମେକ୍ ସିଫ୍ଟ ଆରେଞ୍ଜମେଣ୍ଟ ଆମେ କରାଯାଇଛି। ସେ ଜାଗାରେ ପବ୍ଲିକଙ୍କର ସବୁ ଗ୍ରିଭାନ୍ସ ସେ ଜାଗାରେ ଆମେ ଆଡ୍ରେସ୍ କରିବୁ। କେସ୍ ବି ରେଜିଷ୍ଟର ଆମେ ସେ ଜାଗାରେ ଆମେ କରିବୁ। ଏ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ପବ୍ଲିକ ସମସ୍ତ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ସବୁ ଫଲୋ କରନ୍ତୁ। ନିଜର ସୁରକ୍ଷା ପାଇଁ ସାମାଜିକ ଦୂରତା ରଖନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ ଆଉ ହାତ ସବୁବେଳେ ସୋପ୍ ଆଉ ପାଣି ନେଇକି ହାତ ଧୁଅନ୍ତୁ। ଯେଉଁମାନେ ନିୟମ ମାନିବେ ନାହିଁ, ତାଙ୍କୁ ଆଉ କଡ଼ାକଡ଼ି ଆମେ ଆକ୍ସନ୍ କରିବା। ଯେଉଁମାନେ ମାନିବେ, ସମସ୍ତ ସୁରକ୍ଷା ରଖିପାରିବେ। ଯେଉଁମାନେ ସମସ୍ତ ସୁରକ୍ଷା ରଖିପାରିବେ, ସେ ଗୋଟେ ବହୁତ ପବ୍ଲିକ ସେବା ଅଛି। ଆମେ ସମସ୍ତ ଭଲ ଭାବରେ ତାଙ୍କ ଦ୍ୱାରା ରହିପାରିବୁ। ଦୟାକରି ସମସ୍ତ ଫଲୋ କରନ୍ତୁ।
କରୋନା ପେସେଣ୍ଟ ପାଖରେ।
ଆମର ଟେଷ୍ଟ କଲେ ପଜିଟିଭ।
ମ୍ୟାଡ଼ାମ, ନମସ୍କାର।
ବାଲି ଥିଲା ସବୁ।